ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟଟିକୁ। ଜଣେ ଯୁବକ କୁକୁର ଭଳି ଭୁକି ସେଠାରେ ଥିବା ଏକ ସରକାରୀ ଗାଡ଼ିରେ ବସିଥିବା ବାବୁଙ୍କୁ କିଛି ଜଣାଉଛି। ପୂର୍ବରୁ ଆପଣ ଦେଖିଥିବେ, ଜଣେ ଯୁବକଙ୍କୁ କୁକୁର କାମୁଡ଼ିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲା। ସେଠାରେ ମଧ୍ୟ ସେ ଯୁବକ ଜଣକ କୁକୁର ଭଳି ଭୋକିଥିଲେ। ଉପସ୍ଥିତ ଥିବା ଡାକ୍ତର ଏବଂ ନର୍ସଙ୍କ ଚିକିତ୍ସା ଦ୍ୱାରା ଯୁବକଟି ସୁସ୍ଥ ହୋଇଯାଇଥିଲେ। ଆପଣମାନେ ଭାବୁଥିବେ, ଏହି ସ୍ଥାନରେ ଠିକ୍ ସମାନ ପରିସ୍ଥିତି ଏହି ଯୁବକଙ୍କ ସହ ଘଟିଛି, କିନ୍ତୁ ନାହିଁ ଆଜ୍ଞା, ଏ ଦୃଶ୍ୟ କିନ୍ତୁ ଅଲଗା କିଛି ଦର୍ଶାଉଛି। ଏହି ଯୁବକଟିର ସରକାରୀ କାଗଜପତ୍ରରେ ଭୁଲଭାଲ ହୋଇଥିବାରୁ କୁକୁର ଭଳି ଭୋକି ସରକାରୀ ବାବୁଙ୍କ ଆଗରେ ପ୍ରତିବାଦ କରୁଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ପଶ୍ଚିମବଙ୍ଗର ବାଙ୍କୁଡ଼ା ଅଞ୍ଚଳରେ। ଘଟଣାକ୍ରମେ ଅଞ୍ଚଳର ଜଣେ ଯୁବକ ରାସନ କାର୍ଡରେ ତାଙ୍କ ନାମ ଦତ୍ତ ବଦଳରେ କୁତ୍ତା ହୋଇଯାଇଥିଲା। ଏହାକୁ ସଂଶୋଧନ କରିବାକୁ ସେ ବାରମ୍ବାର ବ୍ଲକ ଅଫିସକୁ ଆସି ଅଧିକାରୀମାନଙ୍କୁ ଜଣାଇଥିଲେ, ହେଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ସେ ବାଧ୍ୟ ହୋଇ ଏହି ଅଭିନବ ଉପାୟକୁ ବାଛି ନେଇଥିଲେ। ଠିକ୍ ସେହି ସମୟରେ ସରକାରୀ ଅଫିସରୁ ବିଡିଓଙ୍କ ଗାଡ଼ି ବାହାରୁଥିବା ବେଳେ ଗାଡ଼ିକୁ ଅଟକାଇ କୁକୁର ଭଳି ଭୁକିବା ଆରମ୍ଭ କରିଥିଲେ। ଏହା ଦେଖି ବିଡିଓ ମହାଶୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କ'ଣ ହୋଇଛି ବୋଲି ଉକ୍ତ ଯୁବକଙ୍କୁ ପଚାରିଥିଲେ। ଉକ୍ତ ଯୁବକ ଜଣକ ଭୋକି ଭୋକି ନିଜର ପ୍ରତିବାଦ ପତ୍ର ବିଡିଓଙ୍କୁ ଧରାଇଥିଲେ। ବିଡିଓ ଏହି କାଗଜପତ୍ରକୁ ଗ୍ରହଣ କରିବା ସହିତ ପାଖରେ ଥିବା ଜଣେ କର୍ମଚାରୀଙ୍କୁ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, J news live.